ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଏଇ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା, ଜମା ବି ଆଉ ଲେଟ୍ କରିବାନି। ତ ଆପଣମାନେ ଦେଖିପାରୁଥିବେ ବିରି ଚାଉଳ ଆଣ ଥୁଆ ହେଇଛି। ତ ସେଥିରେ ମୁଁ ଟିକେ ନାକୁ ସୋଢ଼ା ନେଇଯାଇଛି, ତା ସହିତ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ନେଇଯାଇଛି, ଆଉ ଚିନି ମଧ୍ୟ ଯେତିକି ମିଠା ଦରକାର ଆବଶ୍ୟକ ଯେତିକି ସେତିକି ନିଆଯାଇଛି। ତା ସହିତ ଗୁଜୁରାତି ଟିକେ ଛେଚିକି ମଧ୍ୟ ପକା ହେଇଯାଇଛି। ତ ୟାକୁ ଭଲସେ ଗୋଳା ହେଇଯିବ। ତା ପାଖରୁ ଦିଆହେଲା କ'ଣ ନା କାଜୁ, ତା ସହିତ ପାସ୍ତା ବାଦାମ। ତାକୁ ଭଲସେ ଗୋଳାଗୋଳି କରିକି ଟିକେ ଘୋଡ଼େଇକି କିଛି ଟାଇମ୍ ମୁଁ ରଖିଦେଲି। ତ ତାପରେ ପରେ ତିନିଟା କଡ଼େଇ ନିଆହେଲା, କାହିଁକିନା ଗୋଟେ କଡ଼େଇରେ ମୁଁ ବନେଇଲା ବେଳକୁ ପିଠାଟା ତ ଲେଟ୍ ହେବ, ସେଥିପାଇଁ ମୁଁ ତିନିଟା କଡ଼େଇ ନେଇଯାଇଥିଲି। ଆଉ ହଁ, ପିଠାର ନାଁଟା ମଧ୍ୟ ମୁଁ କହିଦେଉଛି ଆପଣମାନଙ୍କୁ। ପିଠାର ନାଁ ହେଉଛି ଅଥରା ପୋଡ଼ ପିଠା। ତ ଏଇ ତିନିଟା ଯାକ କଡ଼େଇରେ ଦେଖନ୍ତୁ ମୁଁ ଘିଅ ମଧ୍ୟ ନେଇଯାଇଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ, ନଚେତ୍ ଘିଅ ମଧ୍ୟ ନେଇପାରିବେ। ତ ମୁଁ ଏଠି ରିଫାଇନ୍ ତେଲ ମୁଁ ନେଇନି, ଘିଅଟା ନେଇଯାଇଥିଲି। ତ ଘିଅ ଭଲସେ ଗୋଳାଗୋଳି କରିଦେଇଛି। ତାପରେ ପରେ ସେଇ ଯେଉଁ ଆଣକୁ ଗୋଳେଇକି ସବୁ ଥୁଆ ହେଇଥିଲା, ତ ସେଇଟାକୁ ଅଳ୍ପ ଅଳ୍ପ ଆଗେ ଦିଆହେଇଛି କଡ଼େଇରେ, କାହିଁକି ନା ତା ଉପରେ ଟିକେ ନଡ଼ିଆ ପକାହେବ, ଯେଉଁ ନଡ଼ିଆକୁ ମୁଁ ଚିନି ଦେଇକି ଗୋଳେଇକି ଥୋଇ ଦେଇଥିଲି। ତ ସେଇଆକୁ ଦେଖନ୍ତୁ, ମୁଁ ସେଇ ଆଣ ଉପରେ କିନା ଥୋଇଛି। ତ ତା ଉପରେ ପୁଣି ସେଇ ଆଣକୁ ଢଳା ହେବ। ତ ଆଣକୁ ଢାଳି ସାରିଲା ପରେ ତାକୁ ତା ଉପରେ ଟିକେ ସଜେଇବା ପାଇଁ ମୁଁ ଚେରି ମଧ୍ୟ ନେଇଯାଇଛି। କିଛିଟା ଚେରି ମୁଁ କାଟିକି ଥୋଇଥିଲି, ଦେଖନ୍ତୁ ୟାକୁ ସଜାସଜି କରିକି ଥୋଇ ଦେଇଛି। ତ ୟାକୁ ଯେତେବେଳେ ଚୁଲାରେ ବସେଇବେ, ଚୁଲାରେ ବସେଇବା କି 2 ମିନିଟ୍ ପରେ ଟିକେ ନାକୁ ପାଣି ମଧ୍ୟ ଗୋଳେଇ ଦେବେ। ତ ଦେଖନ୍ତୁ ତିନିଟା ଯାକ କଡ଼େଇକି ମୁଁ ବସେଇ ସାରିଛି ମୁଁ ଗ୍ୟାସ୍ରେ। ମୁଁ ଆସୁଛି ଟି।
ହୁଁ।
କ'ଣ କରୁଛୁ? ଏକାଳେ ତିନି ତିନିଟା ବସିଗଲା। ଚାଲ। ଫାଇନାଲି ଆମର ପିଠାଟା ହେଇଗଲା, ଅଥରା ପୋଡ଼ ପିଠା ମୁଁ ଯାହାକୁ କହୁଥିଲି। ତ ଦେଖନ୍ତୁ ତିନିଟା ଯାକ ପିଠା ଏବେ ରେଡ଼ି ହେଇଯାଇଛି। ତ ଫ୍ରିଜ୍ରେ କିଛି ଟାଇମ୍ ରଖିକି ତାକୁ ଥଣ୍ଡା କରିକି ତାକୁ ମୁଁ ପିସ୍ ପିସ୍ କରିକି ମଧ୍ୟ କାଟି ସାରିଛି। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ ମୋତେ ଜଣାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଏମିତି ସବୁବେଳେ ମୋତେ ସପୋର୍ଟ କରୁଥାନ୍ତୁ। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ସବୁବେଳେ ନେଇ ଆସିବି। ଆଉ ଆପଣମାନେ ମଧ୍ୟ ଘରେ ବନାନ୍ତୁ ଆଉ ସମସ୍ତଙ୍କ ମନ ମଧ୍ୟ ଜିତନ୍ତୁ। ତ ଏଇ ପିଠା ଆମର ଘରେ ସମସ୍ତେ ଖାଇକି ସମସ୍ତଙ୍କର ପସନ୍ଦ ଆସିଛି ଆଉ ସମସ୍ତଙ୍କୁ ଭଲ ଲାଗିଛି ଏଇ ପିଠାଟି। ତ ଆପଣମାନେ ବି ପିଠା କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।